ତ ଭାଇ, ଆମେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଛୁ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ରଖିଛନ୍ତି। ସେ ପ୍ରାୟତଃ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରି ସାରିଲାଣି। ତାଙ୍କର ପ୍ରଥମ ଫିଲ୍ମର ନାଁ ହେଉଛି I love you. ସେ ଏହି ଫିଲ୍ମ ଜରିଆରେ ତାଙ୍କର ଅଭିନୟ କରିବାର ଅଭିଜ୍ଞତାକୁ ଦେଖେଇଛନ୍ତି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ଅନୁଭବ ମହାନ୍ତି ଅଭିନେତା ସହ କେନ୍ଦ୍ରାପଡ଼ାର ସାଂସଦ ଭାବେ ମଧ୍ୟ ପରିଚିତ ଥିଲେ। ସେ ବର୍ଷାଙ୍କ ସହ ଅନେକ ଫିଲ୍ମରେ ଅଭିନୟ କରି ଖୁବ୍ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ମନରେ ଗୋଟିଏ କଥା ବାରମ୍ବାର ଉଙ୍କି ମାରୁଥାଏ, ସେ ହେଉଛି ଓଲିଉଡର ସୁପରଷ୍ଟାର ମାନଙ୍କର ସମ୍ପତ୍ତି ଆଉ ତାଙ୍କର ପରିବାର ମଧ୍ୟରେ କିଏ କିଏ ରହିଛନ୍ତି, ସବୁ ଜାଣିବାକୁ ଚାହାନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏଇ ଭିଡିଓ। ଏଇ ଭିଡିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ ଜାଣିପାରିବେ। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ ନିହାତି ଜଣେଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡିଓଟି ଆରମ୍ଭ କରିବା। ତ ଆଜି ଆମେ ଜାଣିବା ଅନୁଭବ ମହାନ୍ତିଙ୍କ ମୋଟ ସମ୍ପତ୍ତି କେତେ ରହିଛି ଆଉ ତାଙ୍କ ପରିବାର ମଧ୍ୟରେ କିଏ କିଏ ରହିଛି। ଅଭିନେତା ଅନୁଭବ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସାରା ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହାକୁ ଦର୍ଶକମାନେ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ଅନୁଭବଙ୍କ ଆକ୍ସନ ଯେତିକି ଦମାଦାର, ତାଙ୍କର ଷ୍ଟଣ୍ଟ ଆଉ ଡ୍ୟାନ୍ସ ମଧ୍ୟ ସେତିକି ପ୍ରଶଂସନୀୟ ଯୋଗ୍ୟ ଅଟେ। ସେ ଅନେକ ମେଗା ଷ୍ଟାର ମାନଙ୍କ ସହ ମଧ୍ୟ ଅଭିନୟ କରିବାର ନଜର ଆସିଛନ୍ତି। ତାଙ୍କର ଅଭିନୟକୁ ନେଇ ଚର୍ଚ୍ଚାରେ ରହିଛନ୍ତି ତାହା ନୁହେଁ, ସେ ତାଙ୍କର ବ୍ୟକ୍ତିଗତ ଲାଇଫକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଘରେ ମା, ବଡ ଭାଇ ଅଛନ୍ତି, ଯାହାଙ୍କ ସହ ସେ ବେଶ ହସ ଖୁସିରେ ସମୟ ବିତାଇଥାନ୍ତି। ସେ 2014 ମସିହାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପାରିବାରିକ ସମସ୍ୟା ଯୋଗୁଁ ଦୁହେଁ ଛାଡ଼ପତ୍ର ନେଇଥିଲେ ଏବଂ ଅନୁଭବ ବର୍ତ୍ତମାନ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି ଆଜି ବି ଖୁବ୍ ଚର୍ଚ୍ଚାରେ ରହିଛି। ଅଭିନେତା ଅନୁଭବଙ୍କର ଦୁଇଟି ବଡ଼ ବଡ଼ ଘର ରହିଛି, ଯାହାକି ଭୁବନେଶ୍ୱର ଓ କଟକରେ ରହିଛି, ଯାହାର ମୂଲ୍ୟ ପାଖାପାଖି 60ରୁ 90 ଲକ୍ଷ ଟଙ୍କା ହେବ। ଏହା ସହ ତାଙ୍କ ପାଖରେ ଦୁଇଟି ଦାମୀ କାର ରହିଛି ଏବଂ ଗୋଟେ BMW bike ରହିଛି, ଯାହାର ଦାମ ପାଖାପାଖି 80ରୁ 90 ଲକ୍ଷ ଟଙ୍କା ହେବ। ଅନୁଭବ ମହାନ୍ତିଙ୍କ ପାଖରେ ଗୋଟେ ପ୍ରଡକ୍ସନ ହାଉସ ରହିଛି, ଯାହାର ନାଁ ରହିଛି ବିଷ୍ଣୁପ୍ରିୟା ଆର୍ଟସ ଆଣ୍ଡ ଗ୍ରାଫିକ୍ସ। ଅନୁଭବ 2010 ମସିହା ପୂର୍ବରୁ ସେ ଗୋଟେ ଫିଲ୍ମରେ କାମ କରିବା ପାଇଁ ବଜେଟ ଟିକେ କମ ରଖୁଥିଲେ। ହେଲେ ତାପରେ ସେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ସେ 18ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅନୁଭବ ମହାନ୍ତିଙ୍କ ମୋଟ ସମ୍ପତ୍ତି। ତ ଭାଇ, ଆପଣମାନେ ଏଥିରେ ଅନୁମାନ କରିପାରୁଥିବେ ଯେ ଅନୁଭବ ମହାନ୍ତିଙ୍କ ପାଖରେ କେତେ କୋଟି ମୋଟ ସମ୍ପତ୍ତି ରହିଛି ବୋଲି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅନୁଭବ ମହାନ୍ତିଙ୍କ ମୋଟ ସମ୍ପତ୍ତି। ଏହି ଭିଡିଓ ଦେଖି ସାରିଲା ପରେ କିଛି ବ୍ୟକ୍ତି ଆସି କହିବେ ଯେ ଅନୁଭବ ତତେ ତାଙ୍କ ସମ୍ପତ୍ତି କଥା ବସେଇକି କହିଥିଲେ କି? ତାଙ୍କୁ ଗୋଟେ କଥା କହିବି ଯେ ଭାଇ, ଆମେ ଜଣେ ୟୁଟ୍ୟୁବର ଆଉ ଆମର କାମ କଣ ନା ଦର୍ଶକଙ୍କୁ ଠିକ ଇନଫର୍ମେସନ ଦେବା। ମୁଁ କହୁନି ଯେ ଆମେ ପୁରା ରାଇଟ ଇନଫର୍ମେସନ ଦଉଛୁ, ବଟ୍ ମୁଁ କହି ରଖୁଛୁ, ଆମେ ଗୋଟେ ଭିଡିଓ ବନାଇବା ପାଇଁ ଗୁଗଲର ସାହାରା ନଉ। ଗୁଗଲ ତରଫରୁ ଯାହା ଇନଫର୍ମେସନ ମିଳେ, ଆମେ ତାକୁ ନେଇ ଭିଡିଓ କଣ୍ଟେଣ୍ଟ ଲେଖିବା ଆରମ୍ଭ କରୁ। ବାସ୍, ଆମେ ଏହାକୁ ସେୟାର କରୁ, ବାକି ଆମ ନିଜ ତରଫରୁ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡିଓ ଆଜି ପାଇଁ ଏତିକି। ଦେଖା ହବା ଏକ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।